ଔପଦା ବ୍ଲକ ଆକାଂକ୍ଷା ଭବନ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ନୂତନ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ନୂତନ ଏସ୍ପି ରାଜପ୍ରସାଦ ପ୍ରଥମ ଥର ପାଇଁ ଔପଦା ବ୍ଲକରେ ଉପସ୍ଥିତ ରହି ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଥିଲେ।
ଆଜି ଗ୍ରିଭାନ୍ସରେ ଆମର ସବୁ ଗ୍ରିଭାନ୍ସ ଆସିଥିଲା, ରେଭିନ୍ୟୁ ରିଲେଟେଡ୍ ଥିଲା, କିଛି CMRF related ଥିଲା, କିଛି ସ୍କୁଲ ପାଇଁ ଥିଲା। ଅଲରେଡ଼ି ଲାଷ୍ଟ ୱିକ୍ରେ ମୁଁ ଆସିକି ଏଠି ଡେଭଲପମେଣ୍ଟ ୱାର୍କର ବି ରିଭ୍ୟୁ ନେଇଥିଲି। ଯେଉଁ ବି ଗ୍ରିଭାନ୍ସ ଅଛି, ଆମର ରାଜ୍ୟ ସରକାରର ସବୁ ସମୟରେ ଇନଷ୍ଟ୍ରକ୍ସନ୍ ଅଛି କି grievance as early as possible dispose ହେବ। ଆଜି ଆଉଟ୍ ଅଫ୍ 125 ଗୁଡ଼ାଏ ଗ୍ରିଭାନ୍ସ ଅଛି ଯେଉଁ ଅନ୍ ସ୍ପଟ୍ ଡିସ୍ପୋଜ୍ ହେବାର ଥିଲା, ସେଟା ମୁଁ ଅଲରେଡ଼ି ଡିସ୍ପୋଜ୍, କିଛି ଗ୍ରିଭାନ୍ସ ଇନକ୍ୱାରି ପାଇଁ ଯାଇଛି। और ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଏଭ୍ରି 10 ଡେଜ୍ ଥରେ ରିଭ୍ୟୁ ନେଉଛୁ। ଯେଉଁ ବି ଗ୍ରିଭାନ୍ସ ଅଛି, ଆମର ଚେଷ୍ଟା ରହିବ ଗ୍ରିଭାନ୍ସ କେମିତି।
ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ସାଧାରଣ ବଣ୍ଟନ, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ଅବକାରୀ, ସମ୍ମାନିତ ଶିଶୁ ବିକାଶ ଯୋଜନା, ରାଜସ୍ୱ ଆଦି ସମ୍ପର୍କରେ ମୋଟ 124ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଅଭିଯୋଗ ଶିବିରରେ ଅଗିରାପଦା ପଞ୍ଚାୟତ କମାରପାଳ ଗ୍ରାମର ବୃଦ୍ଧା ବେଙ୍ଗମଣି ମଲ୍ଲିକଙ୍କର ଚୋରି ହୋଇଯାଇଥିବା 8ଟି ଛେଳି ବିଷୟରେ ଅବଗତ ହୋଇ ତୁରନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ ପାଣ୍ଠିରୁ 10,000 ଅର୍ଥରାଶି ପ୍ରଦାନ କରିବା ସହିତ ବିଭାଗୀୟ ତରଫରୁ ସାହାଯ୍ୟ ଯୋଗାଇ ଦେବାକୁ ବ୍ଲକ ପ୍ରାଣୀ ଚିକିତ୍ସକଙ୍କୁ କହିଥିଲେ। ବାତ୍ୟା ଦାନା ବେଳେ ଔପଦା ଆଇଆଇସି ଶ୍ରବଣ କୁମାର ମହାରଣାଙ୍କର ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ସମ୍ମାନିତ କରାଯାଉ ବୋଲି ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁଙ୍କ ସମେତ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକ କର୍ମଚାରୀଙ୍କ ଅଭାବ ଏବଂ ଆୟୁଷ ଡାକ୍ତରଙ୍କ ମନମୁଖୀ ଅନୁପସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଉପସ୍ଥିତ ସାମ୍ବାଦିକମାନେ। ପରେ ପରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମୟୂର ବିକାଶ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, CDM doctor Gopinath Parida, PD Biswaranjan Nayak, ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଭାରପ୍ରାପ୍ତ ବିଡିଓ ଅନନ୍ତ ହାସଦା, ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜି ଆସି ଯୋଗଦାନ କରିଛନ୍ତି ଆପଣ ଗ୍ରିଭାନ୍ସରେ, କ'ଣ ରଖିଲେ ଉପକାର ଆପଣଙ୍କ ପାଇଁ,
ଆମେ ଏଠି ଚେଷ୍ଟା କରୁ ଏଠି ସବୁ ସୁରୁଖୁରୁରେ ହିଁ ଚାଲିବ, କୌଣସି ଉନ୍ନତ ଧରଣର ନାହିଁ। With the support of the people ଆମେ ଏସବୁ କରୁଛୁ। ଯାହା ବି ଆମର ଆଇପିଡିରେ ଜଏଣ୍ଟ ଗ୍ରିଭାନ୍ସରେ ଯାହା ବି ଗ୍ରିଭାନ୍ସ ଆସିଛି, ଆମେ ଚେଷ୍ଟା କରୁଛୁ ଯେ ଗ୍ରିଭାନ୍ସ ସଲ୍ଭ ହେବ।
ସାର୍, ବାତ୍ୟା ସମୟରେ ଆପଣଙ୍କର ପୋଲିସ ତରଫରୁ ସ୍ୱତନ୍ତ୍ର
Bureau report, Abhay news Odisha.